ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଇକ୍ରୋବାୟୋଲୋଜିଷ୍ଟ ଭାବେ କାର୍ଯ୍ୟରତ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ସାମଲ କରୋନା ସଂକ୍ରମିତଙ୍କ ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରି ଏଯାଏ 8500ଟି ସ୍ୱାବ୍ ସଂଗ୍ରହ କରିବାରେ ପ୍ରମୁଖ ଭୂମିକା ସେ ନିର୍ବାହ କରିଛନ୍ତି। ଆଉ ଏ ଭିତରେ ସେ ସଂକ୍ରମିତ ବି ହୋଇଯାଇଥିଲେ। ଆରୋଗ୍ୟ ହେବା ପରେ ପୁଣି ଏବେ କର୍ତ୍ତବ୍ୟରେ ଯୋଗ ଦେଇଛନ୍ତି ଡାକ୍ତର ସୂର୍ଯ୍ୟକାନ୍ତ। କରୋନା ମୁକାବିଲାର ଅନୁଭୂତିକୁ ଜାଣିବା ପାଇଁ ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ କୋଭିଡ ଯୋଦ୍ଧା ଡକ୍ଟର ସୂର୍ଯ୍ୟକାନ୍ତ ସାମଲଙ୍କ ନିକଟରେ। ସେ ଜଣେ ମାଇକ୍ରୋବାୟୋଲୋଜିଷ୍ଟ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାର ସମସ୍ତ ସ୍ୱାବ୍ ପରୀକ୍ଷା ସେ ନିଜେ କରିଛନ୍ତି। 8500 ଲୋକଙ୍କର ରୋଗୀଙ୍କର ସ୍ୱାବକୁ ସେ ନେଇଛନ୍ତି ଏବଂ ସେ ଏଥିରେ ଆକ୍ରାନ୍ତ ହେଇଥିଲେ। କେବଳ ସେ ନୁହେଁ, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆକ୍ରାନ୍ତ ହେଇଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ଅଭିଜ୍ଞତା, ସେ କିଭଳି ଭାବରେ ଏହାର ମୁକାବିଲା କରିଥିଲେ, ତାଙ୍କର ଅଭିଜ୍ଞତାକୁ ଆମେ ସାଉଁଟିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ କ'ଣ ସବୁ ରହିଛି ଆପଣଙ୍କର ଅଭିଜ୍ଞତା, କ'ଣ ମେସେଜ ଦେବାକୁ ଚାହାନ୍ତି କୁହନ୍ତୁ ଟିକେ।
ଆମର ରାୟଗଡ଼ା ଜିଲ୍ଲାର ମାର୍ଚ୍ଚ 27 ତାରିଖ ଠାରୁ ଆମର ସ୍ୱାବ୍ ନମୁନା ପରୀକ୍ଷା ଆରମ୍ଭ ହୋଇଥିଲା। ଏ ପର୍ଯ୍ୟନ୍ତ ପ୍ରାୟ ଆମେ 8500 ସ୍ୱାବ୍ ଇଏ ନମୁନା ସଂଗ୍ରହ କରିସାରିଛୁ। ମୁଁ ଏବଂ ମୋର ଟିମ୍, ମୋ ତତ୍ତ୍ୱାବଧାନରେ LT ମାନେ ଅଛନ୍ତି। ଡେଲି ସକାଳୁ ଯାଇକି ଡିଫରେଣ୍ଟ ବ୍ଲକ CSC ଲେବୁଲ୍ ସ୍ୱାବ୍ କଲେକ୍ସନ୍ କରାଯାଏ। CSC ଲେବୁଲ୍ ସ୍ୱାବ୍ କଲେକ୍ସନ୍ କରାଯାଏ। ସ୍ୱାବ୍ କଲେକ୍ସନ୍ କରିକି ଆମର ଏଇଠି ଆଣ୍ଟିଜେନ୍ ଟେଷ୍ଟିଂ ହେଉଛି, ଟ୍ରୁନାଟ୍ ମାଧ୍ୟମରେ ବି ଟେଷ୍ଟ କରାଯାଉଛି। ଆଉ RT-PCR ପାଇଁ ଆମେ RMRC ଭୁବନେଶ୍ୱରକୁ ସାମ୍ପୁଲ ଏ ଯେଉଁ ନମୁନା ଇଏ ପଠାଯାଉଛି। ଆଉ 8500 କଲେକ୍ସନ୍ କଲାବେଳେ ଆମର ବି ଦାୟିତ୍ୱ ରହୁଛି, ମୁଁ ଏବଂ ମୋ ତତ୍ତ୍ୱାବଧାନରେ ସାମ୍ପୁଲ କେମିତି କୋଲ୍ଡ ଚେନ୍ରେ ପ୍ୟାକ୍ ହେବ, କେମିତି RMRC ଭୁବନେଶ୍ୱରକୁ ଅଧିକ ସାମ୍ପୁଲ ପରୀକ୍ଷା ନିରୀକ୍ଷଣ କରିବା ପାଇଁ ପଠାଯିବ, ସେ ଦାୟିତ୍ୱରେ ମୁଁ ଥିଲି। ଏବଂ ମୁଁ ଡାଇରେକ୍ଟଲି ପେସେଣ୍ଟ ସାମ୍ପୁଲ କଲେକ୍ସନ୍ କରିବା, ଆଣ୍ଟିଜେନ୍ ଟେଷ୍ଟିଂ କରିବା, ଟ୍ରୁନାଟ୍ ଟେଷ୍ଟିଂ କରିବା, ସେ ଦାୟିତ୍ୱରେ ମୁଁ ବି ଥିଲି। ପୁରା ସୁପରଭିଜନ କରି ଦାୟିତ୍ୱ ତୁଲାଉଥିଲି। ତେଣୁ କାଣା ବା କୌଣସି ପରିସ୍ଥିତିରେ ବୋଧେ ପଜିଟିଭ୍ ପେସେଣ୍ଟଙ୍କ ସଂସ୍ପର୍ଶରେ କି କଣ୍ଟାକ୍ଟରେ ଆସିଥିବେ, ସେଟା ଆମେ ଏତେ ଧାରଣା ମୁଁ କରିପାରିନଥିଲି, ଯାହା ପାଇଁକି ଏବେ ମୁଁ କରୋନାରେ ଆକ୍ରାନ୍ତ ହୋଇକି ହୋମ୍ ଆଇସୋଲେସନରେ ଅଛି ଏବେ।
କେମିତି ରହିଥିଲା ଆପଣଙ୍କର ଏ ସମୟରେ, କ'ଣ କହିବାକୁ ଚାହିଁବେ ଆପଣ? ଏ ଯେଉଁ ଆଇସୋଲେସନ୍ ସମୟରେ ରହିଲେ, କ'ଣ ଅଭିଜ୍ଞତା, କ'ଣ କିଭଳି ଭାବରେ ଏହାର ମୁକାବିଲା କରିଥିଲେ?
ଯେତେବେଳେ ଆଇସୋଲେସନ୍ ରହିଲି, ନିଶ୍ଚୟ ତ ଫାଷ୍ଟ ଧୀରେ ଧୀରେ ନିଜକୁ ଟିକେ ଖରାପ ଲାଗିଲା ଯେ ମୁଁ ତ ଆକ୍ରାନ୍ତ ହେଲି, ଫ୍ୟାମିଲି ମୋର ମେମ୍ବର ସମସ୍ତେ ବି ସେଥିରେ ଆକ୍ରାନ୍ତ ହେଲେ, ସେଟା ବଡ଼ କଥା ନାହିଁ। କିନ୍ତୁ ହେଲା ବର୍ତ୍ତମାନ ମୁଁ ତତ୍ତ୍ୱାବଧାନରେ କାମ ଅଲରେଡ଼ି ଚାଲିଛି। ମୁଁ ବି ଘରେ ଥାଇକି ୱାର୍କ ଆଟ୍ ହୋମ୍ ହିସାବରେ ବି ଟିମ୍ଟାକୁ ମୋବିଲାଇଜେସନ୍ କରୁଛି, କାମ ସବୁ ତଦାରଖ କରୁଛି। ଯାହା ହଉ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଟ୍ରେନ୍ କରିସାରିଛି, ଯାହା ମୋ ବିନା ଉପସ୍ଥିତିରେ ମଧ୍ୟ ଆମ ରାୟଗଡ଼ା ଜିଲ୍ଲାର କୌଣସି କାମ ବନ୍ଦ ରହିନାହିଁ। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସୁଚାରୁ ଭାବେ ତୁଲାଉଛନ୍ତି ଏବେ।
ସେ ଯେମିତି କହୁଥିଲେ, ସେ ଏଇ ଯେଉଁ ସ୍ୱାବ୍ ପରୀକ୍ଷା କରାଯାଉଛି, ସ୍ୱାବ୍ ସଂଗ୍ରହ କରାଯାଉଛି ଏବଂ ତାକୁ ଯେମିତି ପଠାଯାଉଛି, ଏସବୁର ମୁଖ୍ୟ ଦାୟିତ୍ୱ ସେ ତୁଲାଉଥିଲେ। ଏବଂ ସେ ଦୀର୍ଘ ଦିନ ଧରି ଆଇସୋଲେସନ୍ ରହିବା ପରେ ନିଶ୍ଚିତ ଭାବରେ ସେଇ କାମକୁ ତ୍ୱରାନ୍ୱିତ କରିଛନ୍ତି। ଘରେ ରହି ମଧ୍ୟ ସେ ସମସ୍ତଙ୍କୁ ନିଜର ଟିମ୍ର ଅନ୍ୟ ସଦସ୍ୟ ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଶିଖେଇଛନ୍ତି। ଏବଂ ଏଇ ଯେଉଁ ସ୍ୱାବ୍ ପରୀକ୍ଷା କରିବା ପ୍ରକ୍ରିୟା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତାଙ୍କ ନେତୃତ୍ୱରେ ଚାଲିଥିଲା ଏବଂ ବର୍ତ୍ତମାନ ସେ ଆଇସୋଲେସନ୍ ଥାଇ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ରାୟଗଡ଼ାରୁ ଅମୃତରତ୍ନ ସାହୁ, କଳିଙ୍ଗ ଟିଭି।